ଯେ ସରକାରଙ୍କର ଟଙ୍କିକିଆ ଚାଉଳ ଉପରେ ସାରା ଜୀବନ ନିର୍ଭର କରେ, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଘର ଖଣ୍ଡିଏ ପାଇଁ ବ୍ଲକକୁ ଦୌଡ଼େ, ସିଏ ପୁଣି ପ୍ରେମ କରିବ ମୋ ଝିଅକୁ?
ମୁଁ ଗରିବ ସତ ସାର୍, ହେଲେ ନିଜ ସ୍ୱାଭିମାନକୁ ନେଇ ମୁଁ ବଞ୍ଚିବା ଶିଖିଛି।
ସ୍ୱାଭିମାନ! ଯେ ସରକାରଙ୍କର ଟଙ୍କିକିଆ ଚାଉଳ ପାଇଁ ରାସନ ଦୋକାନ ଆଗରେ ଲମ୍ବା ଧାଡ଼ିରେ ଠିଆ ହୁଏ, ତାର ପୁଣି ସ୍ୱାଭିମାନ?
ଆପଣ ତାକୁ ଅପମାନିତ କରନ୍ତୁନି।
ସ୍ୱାଭିମାନର କଥା କହୁଛି ମା, ସ୍ୱାଭିମାନର କଥା।
ଆଉ ସ୍ୱାଭିମାନ କଥା କହୁଛି, ସ୍ୱାଭିମାନ କଥା କହୁଛି ମୁଁ।
ହଁ।
ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଆମେ ଟଙ୍କିକିଆ ଚାଉଳ ପାଉ, ଆଉ ସେଇ ଚାଉଳ ଆମ ସମ୍ବିଧାନର ଅଧିକାର।
ଆଚ୍ଛା।
ଆଉ ସେ ଅଧିକାରକୁ ଆପଣଙ୍କ ଭଳି ଜନପ୍ରତିନିଧି ଆମ ପାଖରେ ପହଞ୍ଚିବା ହଉଛି ଆପଣମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ। ସାର୍, ଖଣ୍ଡେ ଖଣ୍ଡେ ଭୋଟ ପାଇଁ ଆପଣମାନେ ଆମ ଦୁଆର ଆଗରେ ପକେଇ ଭିକ ମାଗନ୍ତି, ଭିକ। ଆପଣଙ୍କ ଭିକରେ ବଞ୍ଚୁଥିବା ରାଜନେତା। ଆମେ ନିଜ ସ୍ୱାଭିମାନରେ ବଞ୍ଚୁଥିବା ଜନତା।
ମତେ ଟେନସନ କରନା କହୁଛି।
ଏ କଣ ହଉଛି?
ସୁନ୍ଦର ଝିଅଟା ଯିଏ ଆଇଥିଲା ତାଠୁ ସୁନ୍ଦର।
କି ପ୍ରେମ ସାମାଜିକ ପଛନ୍ଦ ହୋଇନଥାଏ।
ତା ନାଁ ଟେମ୍ପର। ଗୋଟେ ଦିନ ଗୋଟେ ଗୋଟେ ଦିନ ଗଲା।
ପ୍ରେମ ତ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମର ଏକ ଆପେକ୍ଷିକ ଶବ୍ଦ।
ବୁଦ୍ଧି ମାତ୍ର ଶିଖିଛି।
ମୁଁ ସେଥିପାଇଁ ଜଗାକୁ ବହୁତ ଭଲ ପାଏ ନା।
ଏ ଧନ୍ୟା, ମତେ ଟେନସନ କରନା କହୁଛି।
ମୁଁ ଏଇଥିପାଇଁ କହୁଛି କି ପ୍ରେମିକର ହୃଦୟ ସମ୍ରାଟର ହୃଦୟ। ସେ ହୃଦୟକୁ କେବେ ଶ୍ରେଣୀ ବିଭାଜନ କରାଯାଏନି ନା। ଯୋଉମାନେ ସେ ହୃଦୟକୁ ଶ୍ରେଣୀ ବିଭାଜନ କରନ୍ତି, ସେମାନେ ସେ ହୃଦୟ ସହିତ ସମାନ ହୋଇପାରନ୍ତିନି।
ୟାକୁ ହିଁ କୁହନ୍ତି ସାମାଜିକ ବିଧି ଆଉ ବ୍ୟବସ୍ଥା। ଯାହା କାଲି ଥିଲା ତାହା ଆଜି ଅଛି, ଆଉ ଯାହା ଆଜି ଅଛି ତାହା ଭବିଷ୍ୟତରେ ବି ରହିବନି ସାର୍।
ମୋ ବାବା ବି
ସମୟ ବଦଳେ, ପରିସ୍ଥିତି ବି ବଦଳେ, ତା ସହିତ ସମ୍ବିଧାନଟା ବି ବଦଳିଯାଏ। ବାକି ରହିଲା ଧନୀ ଗରିବର ବ୍ୟବଧାନ। କାଲି ଥିଲା ତାହା ଆଜି ଅଛି, ଆଉ ଯାହା ଆଜି ଅଛି ତାହା ଭବିଷ୍ୟତରେ ରହିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ ସାର୍।
ଏ ଟିକେ
ଧାନ କମଳା
ହଁ, ଚାଲିଯିବି।
ଏ ବାବା, I say
ଗୋଡି ତାପରେ ବଢିଆ
ଏ ଇଡିୟଟଟାକୁ ଗଳାରେ ଧକ୍କା ଦେଇ ମୁକୁନ୍ଦା ବାହାରେ ଛାଡ଼ି।
ଏ ହାରାମିଆ, କଣ କହିଲେ ଜାଣିପାରିଲିନି ବେ? ପଳା ଏଠୁ ଯିବୁ।
ହେ ମ୍ୟାନେଜର, ହେ ମ୍ୟାନେଜର, ହାତ ଦେଇନା କହୁଛି।
ଗଳି ପଡିବ।
ଯିବୁ ନା ମରିବୁ ବେ?